ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ଆମ ସମସ୍ତଙ୍କର ଏ ଅଭ୍ୟାସ ରହିଛି ଖାଦ୍ୟକୁ ଗରମ କରି ଖାଇବାର। ଫ୍ରିଜ୍ରେ ପ୍ରାୟ ଖାଦ୍ୟ ଥାଏ, ରୋଷେଇ ହେଲା ପରେ ତାପରେ ଯେତେବେଳେ ଖାଇବା ସମୟ ଆସେ, ଆମେ ସମସ୍ତେ ତାକୁ ଗରମ କରି ଖାଇଥାଉ। କେବଳ ଖାଦ୍ୟ ନୁହେଁ, ତେଲ ମଧ୍ୟ ଆମେ ବାରମ୍ବାର ବ୍ୟବହାର କରିଥାଉ ବା ରିୟୁଜ୍ କରିଥାଉ। କିନ୍ତୁ ଏହାଦ୍ୱାରା ଅନେକ ସମସ୍ୟା ଦେଖାଯାଏ। ଏସବୁ ସମସ୍ୟା କ'ଣ, ତା ଛଡ଼ା ଏହା ଫୁଡ଼୍ ପଏଜନ୍ ପରି ସମସ୍ୟା ସୃଷ୍ଟି କରେ କି? ଆସନ୍ତୁ ଶୁଣିବା।
ଆଜିକାଲି ବହୁତ ज़्यादा କମନଲି ୟୁଜ୍ ହେଉଛି କି दोबारा ରିହିଟିଂ କରିକି ଖାଇବା, ଚାହେ ସେ ତେଲ, ଭାତ या ଅନ୍ୟ ଫୁଡ଼୍, ତାଙ୍କର ହାର୍ମଫୁଲ୍ ଇଫେକ୍ଟସ୍ କ'ଣ ହେଉଛି। ତ ମୁଁ ଆପଣଙ୍କୁ କ୍ୟାଟେଗୋରୀ ୱାଇଜ୍ ବୁଝାଉଛି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆସିବା ରିୟୁଜ୍ଡ ଅଏଲ୍, ଯେଉଁ ଆଜିକାଲି ବହୁତ ବେଶୀ ଚର୍ଚ୍ଚାର ବିଷୟ ଅଛି। ମ୍ୟାକ୍ସିମମ୍ ହୋଟେଲରେ या फिर ଆମ ଘରେ ବି କେବେ ଆମେ ସେଇ ତେଲକୁ ବାର ବାର ୟୁଜ୍ କରୁଛୁ। ଗୋଟା ଥର ଗରମ କରିସାରିଲା ପରେ ଆଉ ଗୋଟା ଥରେ ତା ଦେହରେ ଦୁଇ ତିନି ଥର ଆମେ ଖାଦ୍ୟ ତା ଦେହରେ ରୋଷେଇ କରୁଛୁ। ତ ୟାଙ୍କର ସାଇଡ଼୍ ଇଫେକ୍ଟସ୍ କ'ଣ ହୁଏ ୟୁଜୁଆଲି? ଯଦି ଆମେ ଫାର୍ଷ୍ଟ ଅଫ୍ ଅଲ୍ ଯିବା, ତ ଅଏଲ୍ସକୁ ବାର ବାର ରିହିଟ୍ କରିକି ୟୁଜ୍ କଲେ ତା ଦେହରୁ ବହୁତ ସାରା ହାର୍ମଫୁଲ୍ ଟକ୍ସିକ୍ ପଦାର୍ଥ ରିଲିଜ୍ ହୁଏ, ଯେଉଁ ଆମ ଖାଦ୍ୟକୁ, ଯେଉଁ ଆପଣ ଶୁଣିଥିବେ ବହୁତ ହାର୍ମଫୁଲ୍ ଜିନିଷ ଅଛି ଟ୍ରାନ୍ସ ଫ୍ୟାଟି ଏସିଡ୍, ସେ ତାର ମାତ୍ରା ସେ ଆମ ଖାଦ୍ୟରେ ବଢ଼େଇ ଦିଅନ୍ତି। ସପୋଜ ସେ ନର୍ମାଲ ଖାଦ୍ୟ ଥିବ ଯାଦେହରେ ଟ୍ରାନ୍ସ ଫ୍ୟାଟି ଏସିଡ୍ ନାହିଁ, ତ ଇଏ ଯେତେବେଳେ ଆମେ ଅଏଲ୍ ବାର ବାର ୟୁଜ୍ କରୁଛୁ, ତ ତା ଦେହରୁ ଫ୍ୟୁମ୍ସ ବାହାରି, ଫ୍ୟୁମ୍ସ ବାହାରିକି ବହୁତ ସାରା ବିଭିନ୍ନ ପ୍ରକାର ଟକ୍ସିକ୍ ପ୍ରଡ଼କ୍ଟ ବାହାରି, ଯେଉଁ ଆମ ଖାଦ୍ୟରେ ଟ୍ରାନ୍ସ ଫ୍ୟାଟି ଏସିଡ୍ର ମାତ୍ରା ବଢ଼େଇ ଦିଏ। ଆଉ ଏହି ଟ୍ରାନ୍ସ ଫ୍ୟାଟି ଏସିଡ୍ ଆଗେ ଚାଲିକି ଏଥେରୋସ୍କ୍ଲେରୋସିସ୍, ଯାହାଦ୍ୱାରା ହାର୍ଟର ସମସ୍ୟା ହେବା, ନ୍ୟୁରୋ ଡିଜେନେରେସନ୍, ମତଲବ ବ୍ରେନ୍ରେ ବହୁତ ସାରା ଡିଜେନେରେଟିଭ୍ ପ୍ରୋସେସ୍ କରାଇବା, ଆମ ବ୍ଲଡ଼ରେ କୋଲେଷ୍ଟ୍ରଲ୍, ଖରାପ କୋଲେଷ୍ଟ୍ରଲ୍ ମାତ୍ରା, LDL, triglyceride, ଏସବୁ ଜିନିଷର ବଢ଼େଇ ଦିଏ। ତ ଯେମିତି ସେକେଣ୍ଡ ଜିନିଷ ଅଛି, ଯେମିତି ଆମେ ବାର ବାର ୟୁଜ୍ କରିବା ଆମ ରାଇସ୍ या ଅନ୍ୟ ବହୁତ ସାରା ତରକାରୀ ପତ୍ର, ତାକୁ ବାର ବାର ଗରମ କରିକି ଖାଇଲେ ତ ୱାଟର ସଲ୍ୟୁବଲ୍ ଭିଟାମିନ୍ସ, ଯେମିତି ଭିଟାମିନ୍ ବି, ସି, ଇ, ଏସବୁଙ୍କର ମାତ୍ରା ବହୁତ କମିଯାଏ। ତ ସେଇଥିପାଇଁ ଆମେ କହୁଛୁ ବାର ବାର ତାଙ୍କୁ ହିଟ୍ କରିକି ଆପଣ ଖାଇବା କଥା ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ବେଶୀ ଆପଣ ଖାଦ୍ୟ ମାତ୍ରାରେ ବନାନ୍ତୁନି କି ତାକୁ ଷ୍ଟୋର୍ କରିକି ବାର ବାର ରିହିଟ୍ କରିବା କଥା। ସେକେଣ୍ଡ, ଯଦି ଦରକାର ପଡ଼ୁଛି ବି, ଯେମିତି ବହୁତ ସାରା ଅଫିସରେ ୱାର୍କ କରନ୍ତି କି ତାଙ୍କର ବାର ବାର ସେମାନେ ଦେ କାଣ୍ଟ ୟୁଜ୍ ଟୁ କୁକ୍, ତ ସେମାନଙ୍କୁ they should use microwave, because ସେ ସ୍ଲୋ ହିଟ୍ କରେ ଆଉ ତା ଦେହରୁ ଆମର ଯେଉଁ ୱାଟର ସଲ୍ୟୁବଲ୍ ଭିଟାମିନ୍ସ ଅଛି, ଏ ଯେଉଁ ମାତ୍ରା କମିଯାଏ, ତ ସେ ଲସ୍ କମ୍ ହେବ। ପ୍ଲସ୍ ଯେଉଁ ଫ୍ରି ରେଡ଼ିକାଲ୍ସ ବନେ, କାହିଁକି ଆମେ ଡାଇରେକ୍ଟ ଫ୍ରାଏ କଲେ ସେ ଖାଦ୍ୟକୁ ଆପଣ ଷ୍ଟୋର୍ କରିକି ରଖିଲେ ଆଉ ଥରେ ଫ୍ରାଏ କଲେ ତା ଦେହରେ ବେଶୀ ଫ୍ରି ରେଡ଼ିକାଲ୍ସ ଜମା ହୁଏ, ଯେଉଁ ବଡି ସିଷ୍ଟମକୁ ଡ୍ୟାମେଜ୍ କରେ। ତ ସିଏ ଆଜ୍ କମ୍ପେୟାର ଟୁ ମାଇକ୍ରୋୱେଭ୍ ବହୁତ କମ୍ ହୁଏ।